ତ ବନ୍ଧୁଗଣ, ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଜି ଆସି ପହଞ୍ଚିଛୁ ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠ ଓଳାଶୁଣୀ ଗୁମ୍ଫାରେ। ବହୁତ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏ ସ୍ଥାନଟି, ବହୁତ ପବିତ୍ର ସ୍ଥାନଟି। ଆପଣମାନେ ଦେଖୁଥାନ୍ତୁ, ବହୁତ ସୁନ୍ଦର, ଭେରି ବ୍ୟୁଟିଫୁଲ୍। ଆପଣମାନେ ଦେଖୁଥାନ୍ତୁ, ଏ ସେଇ ଓଡ଼ିଶାର ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା, ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠ। ଦେଖୁଥାନ୍ତୁ, ଭେରି ବ୍ୟୁଟିଫୁଲ୍।
କଣ ଫାଇନ୍ ଅଛି ଯୋଉ ସବୁ ଉଠି ଯାଇଛି।
ଦେଖୁଥାନ୍ତୁ ଆପଣମାନେ, ଏ ସେଇ ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠ ଓଳାଶୁଣୀ ଗୁମ୍ଫା, ବହୁତ ପ୍ରସିଦ୍ଧ ସ୍ଥାନ, ବହୁତ ସୁନ୍ଦର ସ୍ଥାନ। ଦେଖୁଥାନ୍ତୁ ଆପଣମାନେ।
ନାଇଁ ମ, ଗୁମ୍ଫା ନା ଗୁମ୍ଫାରେ
ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଏଇ ଛୋଟିଆ ଚ୍ୟାନେଲ୍ ମାଧ୍ୟମରେ ବର୍ତ୍ତମାନ ଦେଖାଉଛି ଅରକ୍ଷିତ ଦାସଙ୍କ ପୀଠ, ସେଇ ପବିତ୍ର ଓଳାଶୁଣୀ ଗୁମ୍ଫା। ଆପଣମାନେ ଦେଖୁଥାନ୍ତୁ, ବହୁତ ପବିତ୍ର, ବହୁତ ପ୍ରସିଦ୍ଧ।
ଅରକ୍ଷିତ ଦାସ ଥିଲେ ଓଡ଼ିଶା ସାହିତ୍ୟରେ ବିସ୍ମୟ। ଅରକ୍ଷିତ ଦାସ ଥିଲେ ଜଣେ ସନ୍ନ୍ୟାସୀ। ତାଙ୍କର ଜୀବନବ୍ୟାପୀ ସାଧନା ଥିଲା ମାନବ ସମାଜର କଲ୍ୟାଣ ପାଇଁ। ଜୀବ ଓ ଜଗତକୁ ସେ ଉପଲବ୍ଧି କରି କୃଚ୍ଛ୍ର ସାଧନା କରିଅଛନ୍ତି ମଣିଷର ରହସ୍ୟ ପାଇଁ। ମଣିଷର ରହସ୍ୟ ଯୁଗେ ଯୁଗେ ସନ୍ଥ, ସାଧକ, ସନ୍ନ୍ୟାସୀମାନଙ୍କର ଉପଲବ୍ଧି କରିଛନ୍ତି ସେ ଅରକ୍ଷିତ।
ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଏ ହେଉଛନ୍ତି ସେଇ ପ୍ରସିଦ୍ଧ ମହାପୁରୁଷ ସନ୍ଥ ଅରକ୍ଷିତ ଦାସ। ତାଙ୍କର ଏ ସୁନ୍ଦର ପ୍ରତିମୂର୍ତ୍ତିଟି। ବହୁତ ସୁନ୍ଦର ସ୍ଥାନଟି, ବହୁତ ପ୍ରସିଦ୍ଧ ପବିତ୍ର ସ୍ଥାନଟି, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା